ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ନୂଆ ଗୋଟେ ଆଇଟମ୍ ଜାଣିବା, ପଣସ ତରକାରୀ। ପଣସ ନେଇଛି ମୁଁ ଅଧା କିଲୋ, ପିଆଜ 2ଟା, କିଛି ଲଙ୍କା, ବୁଟ ଡାଲି, ଟମାଟୋ 2ଟା, ତେଜପତ୍ର 2ଟା, ରସୁଣ କିଛି, ଅଦା, ପୋସ୍ତକ ନେଇଛି 2 ଚାମଚ, ଜିରା, ଲବଙ୍ଗ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଡାଲଚିନି, ଲୁଣ ଆଉ ତେଲ। ବୁଟ ଡାଲି ଧୋଇ ଦେଇକି ମୁଁ ଦେଇଦେଇଛି ପ୍ରେସରରେ, ଆଉ ପଣସ ବି ଦେଇଦେବା ଆମେ ଏଥିରେ। ବୁଟ ଡାଲି ଆଉ ପଣସକୁ ଆମେ ପ୍ରେସର ଦେଇଦେବା। ପଣସକୁ ନ ସିଝେଇଲେ ତାର କଷା ଗୋଟେ ପାଣି ବାହାରିବ, ନହେଲେ ତରକାରୀ ଖରାପ ଲାଗେ। ସେଥିଲାଗି ସିଝେଇକି ତାର ପାଣିକୁ ଆମେ ବାହାର କରିଦେବା। ଟିକେ ହଳଦୀ ଦେଇଦେବା, ଲୁଣ ଟିକେ ବି ଦେଇଦେବା। ତାପରେ ଆମେ ଆକୁ ପ୍ରେସର ଦେବା। ଚାଲନ୍ତୁ, କଡ଼େଇ ଗରମ ହେଲାଣି, ଆମେ ମସଲା ଭାଜିବା ପାଇଁ ଟିକେ ନାକୁ ତେଲ ନେଇଯିବା। ଜିରା ଦେଇଦେବା, ଲବଙ୍ଗ, ଡାଲଚିନି, ତେଜପତ୍ର, ଅଦା, ରସୁଣ, ଲଙ୍କା, ପିଆଜ, ଟମାଟୋ ସବୁକୁ ଆମେ ଭଲସେ ଭାଜିଦେବା। ଏମିତି ବନେଇବେ ପଣସ ତରକାରୀ ଯେ ମଟନ ତରକାରୀ ବି ଫେଲ୍ ମାରିଦେବ। ମଟନ ତରକାରୀ ଭଳିଆ ଲାଗେ ଏମିତି ବନେଇଲେ। ଦେଖନ୍ତୁ, ମସଲା ଭାଜି ହେଇଗଲା, ଆମେ ଏବେ ବାହାର କରିଦେବାକୁ। ତାପରେ ଆକୁ ଥଣ୍ଡା କରିକି ଆମେ ଗ୍ରାଇଣ୍ଡର କରିବା। ଏଇଟା ପେଷ୍ଟ କଲେ ଆମର ଗ୍ରେଭିଟା ଭଲ ଆସେ। ଦେଖନ୍ତୁ, ଆମେ ଆକୁ ପେଷ୍ଟ କରିଦେବା। ପଣସ ବୁଟ ଡାଲିକୁ ମୁଁ 2ଟା ସିଟି ମାରିକି ବାହାର କରିଦେଇଛି, ଆମେ ଆକୁ ଭାଜିବା। ଆମେ ବୁଟ ଡାଲିକୁ ଆଉ ପଣସକୁ ଭଲସେ ଭାଜିଦେବା ପ୍ରଥମେ ତେଲରେ। ଟିକେ ଭାଜିଦେବା ଆମେ ଆକୁ। ଭାଜିବେ ସବୁ ହେଇଗଲା, ଆମେ ଏଟାକୁ ବାହାର କରିଦେବା। ଦେଖନ୍ତୁ, ପଣସ ଆଉ ବୁଟ ଡାଲି ଭାଜିକି ମୁଁ ବାହାର କରିଦେଇଛି। ଆମେ ଏଥର ତରକାରୀ ବସେଇବା। ଆମେ ମସଲାକୁ ଗ୍ରାଇଣ୍ଡର କରି ରଖିଥିଲେ ସେଇଟାକୁ ଦେବା ଏବେ। ମସଲା ତ ଆମ ଆଗରୁ ଭଲସେ କଷା ହେଇଛି, ସେଟା ଆଉ ଦରକାର ପଡ଼ିବନି। ଭଲସେ ଟିକେ ଗୋଳେଇ ଦେଲେ ହେଲା। ଚାଲନ୍ତୁ, ମସଲା ଟିକେ ଭାଜିଗଲା, ଆମେ ହଳଦୀ ଦେଇଦେବା। ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ତାପରେ ଆମେ ଟିକେ ଭାଜିଦେବା ସବୁକୁ। ଚାଲନ୍ତୁ, ମସଲା ଭାଜି ହେଲାଣି, ଆମେ ପଣସ ଆଉ ବୁଟ ଡାଲିକି ରଖିଥିଲେ ଭାଜିକି ସେଇଟାକୁ ଦେଇଦେବା।
ଏମିତି ଥରେ ବନାନ୍ତୁ ଯେ ଜାଣିବେ ଏଇଟା କେମିତି ଲାଗୁଛି। ପୁରା ମଟନ୍ ପରି ଲାଗେ ଏ ପଣସ ତରକାରୀ, ବହୁତ ଟେଷ୍ଟି ଲାଗେ ଏଇଟା। ଭଲସେ ଟିକେ କଷିଦେବା ସବୁ ମସଲାକୁ, ଭଲସେ ମିଶାଇ ଦେଲେ ଟିକେ 2 ମିନିଟ୍ ଭାଜିବେ। ତାପରେ ଆମେ ଆକୁ ଗରମ ପାଣି ଦେବା। ଗରମ ପାଣି ଆଗରୁ କରିକି ମ୍ୟାଡ଼ାମ୍ ରଖିଛି ଏଇଟା। ଗରମ ପାଣି ଆକୁ ଦେବା। ଗରମ ପାଣି ଦେଲେ ତରକାରୀ ଟେଷ୍ଟ ଟିକେ ଅଧିକ ବଢ଼ିଯାଏ। ଚାଲନ୍ତୁ ପାଣି ଦେଇଦେବା ଆମେ ଆକୁ। ଦେଖନ୍ତୁ, ଏଇଟା ଗରମ ପାଣି। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ତରକାରୀ ଫୁଟିଗଲା। ଗରମ ପାଣି ଦେଲେ ତରକାରୀ ଟେଷ୍ଟ ଟିକେ ବଢ଼ିଯାଏ। ଚାଲନ୍ତୁ ଆମେ ଘୋଡ଼େଇ ଦେବା ଆକୁ, 2 ମିନିଟ୍ ଛାଡ଼ିଦେବା। ଚାଲନ୍ତୁ ଦେଖିବା ଆମେ ହେଲାଣି କି ନାହିଁ। ଦେଖନ୍ତୁ, ହେଇଗଲା ଆମର ପଣସ ତରକାରୀ ପ୍ରସ୍ତୁତ ହେଇଗଲା ଆମର ପଣସ ତରକାରୀ। ଚାଲନ୍ତୁ ଆମେ ଧନିଆ ପତ୍ର ଦେଇଦେବା। ପ୍ରସ୍ତୁତ ହେଇଗଲା ଆମର ପଣସ ତରକାରୀ। ବନେଇକି ଖାଇବେ, କେମିତି ଟେଷ୍ଟ ହେଇଛି କମେଣ୍ଟ କରିବେ ମୋତେ, ଆଉ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ନୂଆ ନୂଆ ଭିଡ଼ିଓ ଯେତେବେଳେ ଛାଡ଼ିବି ଆପଣମାନଙ୍କୁ ନୋଟିଫିକେସନ୍ ଯିବ।